ବ୍ୟାସନଗର କାଳୀପୂଜା ପାଇଁ ଆଜି ଅପରାହ୍ନରେ ପ୍ରଶାସନ ପକ୍ଷରୁ ସେଲିବ୍ରେସନ ମଣ୍ଡପ ପରିସରରେ ଚୂଡ଼ାନ୍ତ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳ ସନ୍ତୋଷ କୁମାର ମିଶ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉକ୍ତ ବୈଠକରେ କଳିଙ୍ଗନଗର ଅତିରିକ୍ତ ଏସିପି ସିଲଭାରିୟସ୍ ଟୋପକୋ, ଯାଜପୁର ରୋଡ ଏସ୍ଡିପିଓ ସଞ୍ଜୟ କୁମାର ପଟ୍ଟନାୟକ, ବ୍ୟାସନଗର ତହସିଲଦାର ଅଶୋକ ମାଝୀ, ଅତିରିକ୍ତ ତହସିଲଦାର ବିକ୍ରମ କୁମାର ମଲ୍ଲିକ, ପୌର କାର୍ଯ୍ୟନିର୍ବାହୀ ଅଧିକାରୀ ଅଶୋକ କୁମାର ରାଉତ, ଥାନା ଅଧିକାରୀ ଉପେନ୍ଦ୍ର ପ୍ରଧାନ, ବିଦ୍ୟୁତ୍ ବିଭାଗର ଏସ୍ଡିଓ ପାର୍ଥ ସାରଥୀ ଦାସ, ଅଗ୍ନିଶମ ଅଧିକାରୀ ପ୍ରଭାକର ଶାହ, ରେଳବାଇ ଥାନା ଅଧିକାରୀ ଏସ୍କେ ତିୱାର, ଜନସ୍ୱାସ୍ଥ୍ୟ ବିଭାଗର ବିଚିତ୍ରାନନ୍ଦ ପୁହାଣ ପ୍ରମୁଖ ଯୋଗଦେଇ ପୂଜାକୁ କିପରି ଶାନ୍ତି ଶୃଙ୍ଖଳା ସହ ସମାପନ କରାଯିବ, ସେ ସଂକ୍ରାନ୍ତରେ ଆଲୋଚନା କରିଥିଲେ। ପୂଜା ସମୟରେ ବିଭିନ୍ନ ଦିଗ ପ୍ରତି ଦୃଷ୍ଟି ରଖି ଶାନ୍ତି ଶୃଙ୍ଖଳା ବଜାୟ ରଖିବାକୁ ଶାନ୍ତି କମିଟିକୁ ପ୍ରମୁଖ ଦାୟିତ୍ୱ ଅର୍ପଣ କରାଯାଇଛି। ଆସନ୍ତା 24 ତାରିଖରୁ ମାଙ୍କ ପୂଜା ଆରମ୍ଭ ହେଉଥିବା ବେଳେ 6 ତାରିଖରେ ଭସାଣି ଅନୁଷ୍ଠିତ ହେବ। ଭସାଣି ପୂର୍ବରୁ ଚୋର୍ଦ୍ଦା କାଳୀ ମେଳନ ପଡ଼ିଆରେ ସମସ୍ତ ମେଢ଼ଗୁଡ଼ିକ ଏକତ୍ରିତ ହେବା ସହ ଲକ୍ଷାଧିକ ଲୋକଙ୍କ ସମାଗମ ହେବାକୁ ଥିବାବେଳେ ଏନେଇ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯିବ। ମେଢ଼ଗୁଡ଼ିକ ପୂର୍ବାହ୍ନ 12ଟା ସମୟରେ ପ୍ରସେସନ ଆରମ୍ଭ କରି ରାତି 8ଟା ସୁଦ୍ଧା ମେଳନ ପଡ଼ିଆରେ ପହଞ୍ଚିବାକୁ କୁହାଯାଇଛି। ପୂଜା ସମୟରେ ଅପରାହ୍ନ 4ଟାରୁ ରାତି 11ଟା ପର୍ଯ୍ୟନ୍ତ ସହର ମଧ୍ୟରେ ଚାରିଚକିଆ ଯାନ ପ୍ରବେଶ ନିଷେଧ କରାଯିବ। କାରଖାନା ବସ୍ଗୁଡ଼ିକୁ ପୂଜା ସମୟରେ ସହରରେ ପ୍ରବେଶ ମନା। ବସ୍ଗୁଡ଼ିକ ମିଲିଟାରୀ ଛକ ଓ ଫାୟାର ଷ୍ଟେସନ ଛକ, ଜହ୍ନା ଛକ ହୋଇ ନହକା ଛକରେ ବୁଲେଇ ପୁଣି ସେହି ସ୍ଥାନରେ ଶିଳ୍ପାଞ୍ଚଳକୁ ଯିବେ। ଚାରିଚକିଆ ଯାନଗୁଡ଼ିକ ଧବଳଗିରି ଛକ, ଦଳା ଛକ, ନହକା ବାଇପାସ୍ ଛକମାନଙ୍କରେ ଅଟକାଯିବ। ଗହଳି ସ୍ଥାନରେ ପୋଲିସ ଉପସ୍ଥିତ ରହି ଟ୍ରାଫିକ୍ ନିୟନ୍ତ୍ରଣ କରିବେ। ପ୍ରତି ମଣ୍ଡପ ନିକଟରେ ସିସିଟିଭି ଓ ଅଗ୍ନି ନିର୍ବାପକ ଯନ୍ତ୍ର ଲଗାଇବାକୁ ପ୍ରଶାସନ ପକ୍ଷରୁ ପୂଜା କମିଟିକୁ ନିବେଦନ କରାଯାଇଛି। ପୂଜା ନିମନ୍ତେ ଗଠିତ ଶାନ୍ତି କମିଟି ପ୍ରତିଦିନ ପ୍ରଶାସନ ସହିତ ସମସ୍ତ ମଣ୍ଡପ ଗସ୍ତ କରି ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରିବେ। ଶାନ୍ତି କମିଟି ପକ୍ଷରୁ ଆବାହକ ବିଦ୍ୟାଧର ମହାନ୍ତି, ବିବେକାନନ୍ଦ ମହାନ୍ତି, ପ୍ରଫୁଲ୍ଲ କୁମାର ବୋଇତାଇ, ଚନ୍ଦ୍ରଶେଖର ପଣ୍ଡା, ସଦାଶିବ ଦାସ, ବିଭିନ୍ନ ପୂଜା କମିଟି ପକ୍ଷରୁ ପୂଜା କମିଟି ତରଫରୁ ନୂଆ ମାର୍କେଟର ରାଜକିଶୋର ପ୍ରଧାନ, ବେନାରର ଭରତ କିସ୍କୋ, ଷ୍ଟିଲ୍ ସିଟିର ରାକେଶ କୁମାର ରାଉତ ଓ ପ୍ରିୟଦର୍ଶୀ ମହାରଣା, ବସ୍ଷ୍ଟାଣ୍ଡର ହୃଷିକେଶ ସାହୁ, ରାଧାନାଥ ମାର୍ଗର ପ୍ରଲୁବ୍ଧ ଜେନା, ଚିନ୍ତାମଣି ପାଢ଼ୀ, ବ୍ୟାଙ୍କ ଷ୍ଟ୍ରିଟ୍ ଅସିଦାନନ୍ଦ ବିଶ୍ୱାଳ, ଗୋପବନ୍ଧୁ ନଗର ବଟକୃଷ୍ଣ ସାହୁ, ଆର୍ୟନ କ୍ଲବର ରବିନାରାୟଣ ପୁହାଣ, ହେମନ୍ତ କୁମାର ମହାନ୍ତି, ଚୋରଦାର ଶିଶିର କୁମାର ରାଉତ, ପ୍ରମୋଦ କୁମାର ରାଉତ, ଧବଳଗିରିର ମହେନ୍ଦ୍ର କୁମାର ସିଂ, ଅଶୋକ ଦାସ, କହ୍ନେଇପୁର ନୀଳମଣି ରାଉତ, କୋପଣ୍ଡର ଟିକାୟତ ପାଲଙ୍କ ସମେତ ପ୍ରିଣ୍ଟ ମିଡିଆ ଆସୋସିଏସନର ସଭାପତି ହାରାଧନ ବାନାର୍ଜୀ, ସମ୍ପାଦକ ଚିନ୍ତାମଣି ପାଢ଼ୀ, ଉଦୟନାଥ ଖଣ୍ଡାଇ, ଶରତ ପଥାଳ, ଉମାକାନ୍ତ ରାଉତ, ସାମ୍ବାଦିକ ସୁଜିତ ମଲ୍ଲିକ, ପ୍ରିୟରଞ୍ଜନ କର ପ୍ରମୁଖ ବିଭିନ୍ନ କର୍ତ୍ତବ୍ୟରତ ସାମ୍ବାଦିକ ଉପସ୍ଥିତ ଥିବାବେଳେ ବିଭିନ୍ନ ସଂଗଠନ କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ବ୍ୟାସନଗରରୁ ଦେବେନ୍ଦ୍ର ନାୟକଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।